ଅସହାୟ ବୃଦ୍ଧଙ୍କୁ ସାହାଯ୍ୟ ପାଇଁ ଆଗେଇ ଆସିଲେ ସମାଜସେବୀ। ସମ୍ବଲପୁର ସହରର କୁଞ୍ଜେଲପଡ଼ା ଛକ ନିକଟରେ ଥିବା ଏକ ଅସହାୟ ବୃଦ୍ଧଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ସମାଜସେବୀ ନିହାଲ ସିଂ। କୁଞ୍ଜେଲପଡ଼ା ଛକଠାରେ ବହୁ ଦିନରୁ ଏକ ଅସହାୟ ବୃଦ୍ଧଟି ତାର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବାରୁ ଅସହାୟ ଅବସ୍ଥାରେ ରାସ୍ତା ଉପରେ ପଡ଼ି ରହିଥିଲା। ତେବେ ଏନେଇ ଓଡ଼ିଶା ମୋ ପରିବାରର ସମ୍ବଲପୁର ଶାଖାର ସଭ୍ୟ ତଥା ସମାଜସେବୀ ନିହାଲ ସିଂ ପ୍ରଶାସନଠାରୁ ସୂଚନା ପାଇବା ପରେ ଆଜି ସେହି ଅସହାୟ ବୃଦ୍ଧଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଥିଲେ। ସେ ଆଜି ଏହି ଅସହାୟ ବୃଦ୍ଧ ପାଖକୁ କୁଞ୍ଜେଲପଡ଼ାକୁ ଯାଇ ତାର ଚିକିତ୍ସା ପାଇଁ ବୁର୍ଲା ମେଡ଼ିକାଲକୁ ସାଥିରେ ନେଇଥିଲେ। ସମାଜସେବୀ ନିହାଲ ସିଂଙ୍କ ଏହି ସେବା କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଉଛି।
ଏଇଟା ଜିଲ୍ଲା ପ୍ରଶାସନ ତରଫରୁ DDRO Rabindranath Satapathy sir ଇନଫର୍ମେସନ୍ଟେ ଦେଲେ ଯେ ଗୋଟେ ଅସହାୟଟେ ବୟସ୍କ ବୃଦ୍ଧଟେ ପଡ଼ିକିରି ଅଛେ। ତ ଯେହେତୁ ସେ କମଜୋର ହେଇଯାଇଛେ, ତାର ଲୋକବାକ ନାଇଁନ କହୁଛେ, ତ ତାହାକେ ଆମେ ବୁର୍ଲା ମେଡ଼ିକାଲରେ ଆଡ଼ମିଟେଡ଼ କରେଇକିରି ତାର ସୁବ୍ୟବସ୍ଥା କରାବାର ଚେଷ୍ଟା କର୍ମୁ। ଆଉ ରୋଗୀ ଠିକ୍ ହେଲା ପରେ ତାପରେ ଚିନ୍ତା କରାଯିବା।
କେନ୍ ସଂଗଠନ ଏଇଟା କହୁଛନ୍ତି?
ଏଇଟା ଓଡ଼ିଶା ମୋ ପରିବାର ତରଫରୁ ସାହାଯ୍ୟ କରାଯିବା ଜିଲ୍ଲା ପ୍ରଶାସନର ସହଯୋଗରେ। ଆଉ।